ବ୍ରହ୍ମପୁରରେ ଘରୋଇ ବସ୍ ଚଳାଚଳ ବନ୍ଦ। ହଳଦିଆପଦର ବସ୍ଷ୍ଟାଣ୍ଡରୁ ବସ୍ ଚଳାଚଳକୁ ବିରୋଧ କରିଛି ବସ୍ ମାଲିକ ସଂଘ। ପ୍ରଶାସନ ସହ ଆଲୋଚନା ବିଫଳ ହେବା ପରେ ଆଜିଠୁ ବସ୍ ଚଳାଚଳ ବନ୍ଦ ରଖାଯାଇଛି। ଫଳରେ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ବ୍ରହ୍ମପୁର ବସ୍ଷ୍ଟାଣ୍ଡର ନବୀକରଣ ପାଇଁ ବିଡିଏ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଏଥିପାଇଁ ଆଜିଠାରୁ ବସ୍ଷ୍ଟାଣ୍ଡ ବନ୍ଦ ରଖାଯିବ। ସିଟି ବସ୍ଷ୍ଟାଣ୍ଡର ମରାମତି କାମ ସରିବା ପର୍ଯ୍ୟନ୍ତ ସମସ୍ତ ବସ୍ ହଳଦିଆପଦର ବସ୍ଷ୍ଟାଣ୍ଡରୁ ଚଳାଚଳ କରିବ। ତେବେ ଏହାକୁ ବିରୋଧ କରିଛି ଘରୋଇ ବସ୍ ମାଲିକ ସଂଘ। ନୂଆ ରୁଟ୍ ଅନୁସାରେ ବସ୍ଗୁଡ଼ିକ ହଳଦିଆପଦର ଓଭରବ୍ରିଜ୍ ଓ ଗୋସାଣୀ ନୂଆଗାଁ ଓଭରବ୍ରିଜ୍ ରାସ୍ତା ଦେଇ ଚଳାଚଳ କରିବ। ଏହି ରାସ୍ତାରେ ଥିବା ଓଭରବ୍ରିଜ୍ର ଅବସ୍ଥା ଭଲ ନଥିବା ଯୋଗୁଁ ଗାଡ଼ି ମାଲିକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପୂର୍ବରୁ ମଧ୍ୟ ବିରୋଧ ଯୋଗୁଁ ହଳଦିଆପଦରଠାରେ ବସ୍ଷ୍ଟାଣ୍ଡ କାର୍ଯ୍ୟକ୍ଷମ ହୋଇପାରୁନଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଘରୋଇ ବସ୍ ମାଲିକ ସଂଘ ଏବଂ ପ୍ରଶାସନ ମଧ୍ୟରେ ଆଲୋଚନା ବିଫଳ ହେବାରୁ ଆଜି ଘରୋଇ ବସ୍ ଚଳାଚଳ ବନ୍ଦ ରଖାଯାଇଛି, କିନ୍ତୁ ଯାତ୍ରୀମାନେ କେତେ ହଇରାଣ ହରକତ ହେଉଛନ୍ତି, କେତେ ହନ୍ତସନ୍ତ ହେଉଛନ୍ତି, ଯେହେତୁ ଘରୋଇ ବସ୍ ପୁରାପୁରି ବନ୍ଦ ରହିଛି ବ୍ରହ୍ମପୁରରେ?
ନିଶ୍ଚିତ ରୂପେ ଏଲିନା, ସେ ସମ୍ପର୍କରେ ଆମେ ବିସ୍ତୃତ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଟିକେ ଚିତ୍ର ଦେଖାଇବା ପାଇଁ ଚାହିଁବି, କାରଣ ସକାଳ 7ଟା ବେଳେ ଯେଉଁ ଚିତ୍ର ଆମେ ଦେଖେଇଥିଲୁ ସେ ଚିତ୍ର ବର୍ତ୍ତମାନ ବଦଳି ଯାଇଛି। କାରଣ ଇଏ ହେଉଛି ବ୍ରହ୍ମପୁର ସହରର ସିଟି ବସ୍ ଷ୍ଟାଣ୍ଡ, ଯେଉଁଠିକି ସକାଳ 7ଟାରେ ଆମେ ଦେଖିଥିଲୁ ଅନେକ ମାତ୍ରାରେ ବସ୍ ଗୁଡ଼ିକ ଏଠି ଠିଆ ହେଇଥିଲା, ଆଉ ଏହା ସହିତ ଯାତ୍ରୀଙ୍କର ମଧ୍ୟ ଭିଡ଼ ଜମିଥିଲା। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଯେ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ପରେ ଯାହା ସେମାନେ ଆଗରୁ ନିଷ୍ପତ୍ତି ନେଇଥିଲେ ଯେ ଆଜିଠାରୁ ଏହି ସିଟି ବସ୍ ଷ୍ଟାଣ୍ଡରୁ ବସ୍ ଚଳାଚଳ ବନ୍ଦ ରହିବ, ତ ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ପରେ ବର୍ତ୍ତମାନ ଏଠୁ ବସ୍ ଗୁଡ଼ିକ ବାହାର କରିଦିଆଯାଇଛି। ଅର୍ଥାତ୍ ଘରୋଇ ବସ୍ର ଯେଉଁ ସଂଘ, ସେମାନଙ୍କର ଯେଉଁ ନିଷ୍ପତ୍ତି ଅଛି ଯେ ସେମାନେ ଗାଡ଼ି ଚଳାଚଳ କରିବେନି, ସେଇ ନିଷ୍ପତ୍ତିରେ ସେମାନେ ଅଟଳ ଅଛନ୍ତି। ଏଥିପାଇଁ ବସ୍ ଗୁଡ଼ିକ ସେମାନେ ନିଜ ନିଜ ଅଞ୍ଚଳକୁ ଧରିକି ସେମାନେ ଚାଲି ଯାଇଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା ହଳଦିଆପଦର ବସଷ୍ଟାଣ୍ଡ କଥା ଦେଖିବା, ଯେଉଁଠିକି ଦୀର୍ଘ ବର୍ଷ ହେଲା କୋଟି କୋଟି ଟଙ୍କା ବ୍ୟୟରେ ସେଠି ନିର୍ମାଣ କରାହେଇଛି। ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ପୋଲିସ ପ୍ରଶାସନ କଥା କୁହନ୍ତୁ, ସେମାନେ ପୂର୍ବରୁ ବାରମ୍ବାର ପ୍ରୟାସ କରିଥିଲେ, କିନ୍ତୁ ସେମାନେ ବିଫଳ ହୋଇଥିଲେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରି ନାହିଁ। ତେଣୁ ଏ ଗୋଟେ ଯେଉଁ ପ୍ରୟାସ ଗୋଟେ ଆରମ୍ଭ କରାହେଇଛି ଯେ ବିଶେଷ କରି ପ୍ରଥମେ ଏ ଯେଉଁ ସିଟି ବସଷ୍ଟାଣ୍ଡ ତାର ନିର୍ମାଣ କାମ ଆରମ୍ଭ କରାହେବ, ଆଉ ଏହାପରେ 2 ମାସ ପରେ ସେ ତା ସହିତ ତାହା ମଧ୍ୟ କାର୍ଯ୍ୟକ୍ଷମ ହେବ। ଅର୍ଥାତ୍ ଜିଲ୍ଲା ପ୍ରଶାସନ ଗୋଟେ ପଦକ୍ଷେପ ନେଇଛନ୍ତି ଯେ ଏହାର ନବୀକରଣ ନାଁରେ ଆଟଲିଷ୍ଟ ସେଇ ଯେଉଁ ହଳଦିଆପଦରରେ ଯେଉଁ ବସଷ୍ଟାଣ୍ଡ ଅଛି ତାହା ଯେପରି କାର୍ଯ୍ୟକ୍ଷମ ହୋଇପାରିବ। ତ ନିଶ୍ଚିତ ରୂପେ ଆମେ କହିପାରିବା ୟା ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ କିଏ ବି ଜାଣିପାରିନଥିଲେ। ଯାହାକି ଆମେ ସକାଳ 7ଟାରେ ମଧ୍ୟ ଆମେ କିଛି ଯାତ୍ରୀଙ୍କ ପ୍ରତିକ୍ରିୟା ନେଇଥିଲୁ, ସେମାନଙ୍କ କହିବା କଥା ହେଲା ଯେ ଆମେ ଅବଗତ ନାହୁଁ ଯେ ସିଟି ବସଷ୍ଟାଣ୍ଡକୁ ବନ୍ଦ କରିଦିଆଯାଇଛି। ଏଣୁ ସେମାନେ ଯେଉଁମାନେ କିଏ ଭଞ୍ଜନଗର ଯିବା ପାଇଁ ଚାହୁଁଛନ୍ତି, ଫୁଲବାଣୀ ଯିବା ପାଇଁ ଚାହୁଁଛନ୍ତି କିମ୍ବା ଅନ୍ୟାନ୍ୟ ସହର ଯିବା ପାଇଁ ଚାହୁଁଛନ୍ତି, ଏପରିକି ଯେଉଁମାନେ କି ରେଳ ଯୋଗେ ଆସିଛନ୍ତି, କିଏ ମୁମ୍ବାଇରୁ ଆସିଛି, କିଏ ସୁରଟରୁ ଆସିଛି, ସେମାନେ ମଧ୍ୟ ଏଠି ଆସିକି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏଣୁ ଏଥିପାଇଁ ସାଧାରଣ ଗୋଟେ ଚର୍ଚ୍ଚା ହେଉଛି ଯେ ଯଦିଓ ସିଟି ବସଷ୍ଟାଣ୍ଡକୁ ବନ୍ଦ କରିଦିଆଯାଉଛି ନବୀକରଣ ନାଁରେ, ତ ସେପଟେ ହଳଦିଆପଦର ବସଷ୍ଟାଣ୍ଡକୁ କାର୍ଯ୍ୟକ୍ଷମ କରିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ କରାଯାଇଛି, ତା ପୂର୍ବରୁ ଜିଲ୍ଲା ପ୍ରଶାସନ ତରଫରୁ ଆଟଲିଷ୍ଟ ଗୋଟେ ବିକଳ୍ପ ବ୍ୟବସ୍ଥା କରିବାର ଥିଲା। ତ ବିକଳ୍ପ ବ୍ୟବସ୍ଥା କରିଥିଲେ ହୁଏତ ନିଶ୍ଚିତ ରୂପେ ତ ଏ ପ୍ରକାର ଯେଉଁ ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ଗୋଟେ ହେଉଛି, ଲୋକମାନେ ଜାଣିପାରୁନାହାନ୍ତି, ଲୋକମାନେ ଏଇ ବସଷ୍ଟାଣ୍ଡକୁ ଆସୁଛନ୍ତି ପୁଣି ସେଠୁ ଫେରିକି ଯାଉଛନ୍ତି, ତ ସେଇ ପ୍ରକାର ସ୍ଥିତି ହୁଏତ ଉପୁଜି ନଥାନ୍ତା। ଏଲିନା, ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ବସ୍ ଯେପରିକି ଭିତରକୁ ପ୍ରବେଶ କରିନପାରିବ ସେଥିପାଇଁ ଦୁଇଟି ଯେଉଁ ଦ୍ୱାରପଥ ଅଛି ସେଠିକାର ଯେଉଁ ରାସ୍ତାକୁ ଖୋଲି ଦିଆଯାଉଛି, ଯାହାଫଳରେ କି ଯେଉଁ ବସ୍ ଷ୍ଟାଣ୍ଡର ଏଇ ଭିତରର ନିର୍ମାଣ କାମ ଆରମ୍ଭ ହେବା ସହିତ ବସ୍ ଗୁଡ଼ିକ ଭିତରକୁ ପ୍ରବେଶ କରିବେନି। ସେପଟେ ଯିଏ ବ୍ରହ୍ମପୁର ମହାନଗର ନିଗମର କମିଶନର ଅଛନ୍ତି ଚକ୍ରବର୍ତ୍ତୀ ସିଂ ରାଠୋର, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ତାଙ୍କର କହିବା କଥା ହେଲା ଯେ ଯଦି ଆବଶ୍ୟକ ପଡ଼େ ତାହେଲେ ଭୁବନେଶ୍ୱରରୁ ମଧ୍ୟ ସରକାରୀ ବସ୍ ଅଧିକା ପରିମାଣରେ ମଗାଯିବ, ଯାହାଫଳରେ କି ଯାତ୍ରୀମାନେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ପ୍ରଥମ ପର୍ଯ୍ୟାୟରେ କାର୍ଯ୍ୟ ଆରମ୍ଭ ହୋଇସାରିଛି ବୋଲି ଆମେ ନିଶ୍ଚିତ ରୂପେ କହିପାରିବା। ଯେଉଁ ଜିଲ୍ଲା ପ୍ରଶାସନ ଯେଉଁ ଗୋଟେ ତାଙ୍କର ଲକ୍ଷ୍ୟ ରଖିଛନ୍ତି ଯେ ଏଇ ବସଷ୍ଟାଣ୍ଡର ନିର୍ମାଣ କାମ ହେବ, ଆଉ ଏହା ସହିତ ଏକକାଳୀନ ଏକ ସାଙ୍ଗେ ତ ଗୋଟେ ପଟେ ଏଠି ନିର୍ମାଣ କାମ ଆରମ୍ଭ ହେବା ସହିତ ସେପଟେ ଯେଉଁ କୋଟି କୋଟି ଟଙ୍କା ବ୍ୟୟରେ ହଳଦିଆପଦରଠାରେ ନିର୍ମାଣ କରାଯାଇଛି ନୂତନ ବସଷ୍ଟାଣ୍ଡ, ତାହା ମଧ୍ୟ କାର୍ଯ୍ୟକ୍ଷମ ହୋଇପାରିବ। ତ ନିଶ୍ଚିତ ଆମେ କହିପାରିବା ଯେ ଗୋଟାଏ ଗୁଳିରେ ଦୁଇଟି ଶିକାର ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ କରାଯାଇଛି। ତ ବର୍ତ୍ତମାନ ପଚାରିବା କିଛି ଯେଉଁ ସ୍ଥାନୀୟ ବାସିନ୍ଦା ଯେଉଁ ଯୋଡ଼ି ହେଉଛନ୍ତି ତାଙ୍କୁ ଆମେ ପଚାରିବା ତାଙ୍କର କ'ଣ ରହୁଛି ପ୍ରତିକ୍ରିୟା, କ'ଣ କହିବେ ଆଜ୍ଞା? ଯେଉଁ ଦୀର୍ଘ ବର୍ଷ ହେଲା ଏଠି ଯେଉଁ ବସଷ୍ଟାଣ୍ଡ ଚାଲିଥିଲା, ଲୋକମାନେ ମଧ୍ୟ ଜାଣିଥିଲେ ଯେ ଏଠି ବସଷ୍ଟାଣ୍ଡ ଚାଲିଛି ବୋଲି, କିନ୍ତୁ ବର୍ତ୍ତମାନ ବନ୍ଦ କରିଦିଆଗଲା, ତ ହଳଦିଆପଦର ଉପରେ ନିର୍ଭର କରିବାକୁ ପଡ଼ିବ।
ସେପଟେ କ'ଣ କହିବେ?
ଆଜ୍ଞା, ଏଇଟା କଲା ପରେ ଯେଉଁ ଯାତାୟାତ କରୁଛନ୍ତି ତାଙ୍କର ବେଶୀ ପ୍ରୋବ୍ଲେମ୍ ହେଉଛି। ଆମେ ଯୁଆଡ଼େ ହେଲେ ଯିବୁ, କିନ୍ତୁ ମାତ୍ର ଏଇଠି ଯେଉଁ ରାତିରେ ଆଇବ ବୁଲିଲେ ସେଇଟା ସେ ପ୍ରୋବ୍ଲେମ୍ ରହିବ। ପିଲାମାନେ ସିଙ୍ଗଲ ଆଇବେ, ଲେଡ଼ିସ୍ ଫେଡ଼ିସ୍ ସବୁ।
ସେପଟକୁ ଯିବାକୁ ପଡ଼ିବ, ହଳଦିଆ ପଦର ଯିବାକୁ ପଡ଼ିବ। ସେଥିପାଇଁ ପ୍ରଶାସନ ପକ୍ଷରୁ ଟାଉନ୍ ବସ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଟାଉନ୍ ବସ୍
ଟାଉନ୍ ବ୍ୟବସ୍ଥା ସବୁବେଳେ ଅଛି ଆଜ୍ଞା। ରାତିରେ 2ଟା 3ଟା ଆଇପାରିବେ, ଟାଉନ୍ ବ୍ୟବସ୍ଥା ଆଇପାରିବେ।
ଅସୁବିଧା ହେବନି କହୁଛନ୍ତି, ଅସୁବିଧା ହେବନି କହୁଛନ୍ତି। ନିଶ୍ଚିତ ଆମେ ଆଶା କରିବା ଯେ ଯେଉଁ ଅସୁବିଧା କଥା ଉଠୁଛି ବର୍ତ୍ତମାନ, ନିଶ୍ଚିତ ରୂପେ ଜିଲ୍ଲା ପ୍ରଶାସନ ସେଥିପ୍ରତି ଦୃଷ୍ଟି ଦେବେ, ଯେପରିକି ଯାତ୍ରୀମାନଙ୍କର କୌଣସି ପ୍ରକାର ଅସୁବିଧା ହେବନି, ଯାତ୍ରୀମାନେ ଯେପରି ନିଜର
କହୁଛନ୍ତି। ଆଶା କରିବା ଯେ ପ୍ରଶାସନ ଖୁବ୍ ଶୀଘ୍ର କିଛି ଗୋଟେ ପଦକ୍ଷେପ ନେବ ଏବଂ ଯାତ୍ରୀମାନେ ବିଶେଷ କରି ଯେଉଁ ହଇରାଣ ହରକତ ହେଉଛନ୍ତି, ଯାତ୍ରୀମାନେ ଅନ୍ତତଃ ସେଥିରୁ ବିରତ ରହିବେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ସିଧାସଳଖ ସିଟି ବସ୍ଷ୍ଟାଣ୍ଡର ଚିତ୍ର ଦେଖୁଥିଲେ। ସମସ୍ତ ବସ୍କୁ ସେଠାରୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ନବୀକରଣ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଛି ଏବଂ ସବୁ ବସ୍ ହଳଦିଆପଦର ବସ୍ଷ୍ଟାଣ୍ଡରୁ ଚଳାଚଳ କରିବ ବୋଲି ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଏହାକୁ ବିରୋଧ କରୁଛି ଘରୋଇ ବସ୍ ମାଲିକ ସଂଘ। ସେଥିପାଇଁ ଆଜିଠାରୁ ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ଫଳରେ ଯାତ୍ରୀମାନେ ଅନେକ ହଇରାଣ ହରକତ ହେଉଛନ୍ତି।